ଭାଲୁ ଉପଦ୍ରବ ଏକାଙ୍କିକାର ଦ୍ୱିତୀୟ କାଳାଂଶକୁ ଆପଣମାନଙ୍କୁ ସୁସ୍ୱାଗତ। ବ୍ରହ୍ମନାଦ କରିନେବା। ସାବଧାନ, ସିଦ୍ଧ ବ୍ରହ୍ମନାଥ। ଓ ଶାନ୍ତି ଶାନ୍ତି ଶାନ୍ତି। ସୁସ୍ଥ। ପିଲାମାନେ, ଗତ ଶ୍ରେଣୀରେ ଆମେ ଭାଲୁ ଉପଦ୍ରବ ଏକାଙ୍କିକାର ବିଷୟବସ୍ତୁ, କଥାବସ୍ତୁ, ତା ସହ ନାଟ୍ୟକାର ବିଜୟ ମିଶ୍ରଙ୍କ ଜୀବନଯାତ୍ରାର ସମ୍ୟକ ଅଂଶକୁ ଆଲୋଚନା କରିଥିଲେ। ଗତ ଶ୍ରେଣୀରେ ଯାହା ଆମେ ଆଲୋଚନା କରିଥିଲେ, ତାକୁ ନେଇ କିଛି ପ୍ରଶ୍ନ ଅଛି। ପ୍ରଥମେ ପ୍ରଶ୍ନ ଗୁଡ଼ିକ ଉପରେ ଦୃଷ୍ଟି ଦେବା। ନାଟ୍ୟକାର ବିଜୟ ମିଶ୍ର କେଉଁ କେଉଁ ପୁରସ୍କାର ପାଇଥିଲେ? ନାଟ୍ୟକାର ବିଜୟ ମିଶ୍ର ଓଡ଼ିଶା ସାହିତ୍ୟ ଏକାଡେମୀ ଓ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏ ଦୁଇଟି ପିଲେ ମୁଖ୍ୟ। ତା ବ୍ୟତୀତ ସେ ଅନ୍ୟାନ୍ୟ ପୁରସ୍କାର ଗୁଡ଼ିକ ପାଇଛନ୍ତି, କିନ୍ତୁ ଏ ଦୁଇଟି ଆମେ ମୁଖ୍ୟତଃ ମନେ ରଖିବା। ଏକାଙ୍କିକାରେ କେଉଁ ଉପାଖ୍ୟାନକୁ ସଂଯୋଜିତ କରିଛନ୍ତି? ଏଠି ଆମେ ପୂର୍ବରୁ ଆଲୋଚନା କରିଥିଲେ। ଏକାଙ୍କିକାରେ ସସେମିରା ଉପାଖ୍ୟାନକୁ ସଂଯୋଜିତ କରାଯାଇଛି। ଏଇ ଏକାଙ୍କିକାରେ କେଉଁ ଚରିତ୍ର ଗୁଡ଼ିକ ଅଛି? ଏକାଙ୍କିକାର ଚରିତ୍ର ଗୁଡ଼ିକର ନାମ କ'ଣ? ପୂର୍ବ ଶ୍ରେଣୀରେ ଦେଖିଥିଲେ ମନମୋହନ, କୈଳାସ, ଦେବକାନ୍ତ, ସୁରେଶ, ନିଶାକର ଓ ଗୋପୀ। ଏକାଙ୍କିକାର ଚିରାଚରିତ କାହାଣୀଟି କ'ଣ? ଯେଉଁଠିକି ଗୋଟିଏ ଧାଡ଼ିରେ ପୁରା ଏକାଙ୍କିକାର ବିଷୟବସ୍ତୁଟି କ'ଣ, ମେସେଜ ଏଇଠି ଯାଇଛି, ସେଇଠି କ'ଣ ନା ପଶୁର ବିଶ୍ୱାସ ଓ ମଣିଷର ବିଶ୍ୱାସହୀନତାର କାହାଣୀ। ଏକାଙ୍କିକାର ମୂଳ ବିଷୟଟି ହେଉଛି, ଏ ଗୋଟିଏ ଧାଡ଼ିରେ ଆମେ ବୁଝି ଯାଇପାରିବା ଯେ ପଶୁର ବିଶ୍ୱାସ ଓ ମଣିଷର ବିଶ୍ୱାସହୀନତାର କାହାଣୀ, ଯେଉଁଠି ଆମେ ସସେମିରା ଉପାଖ୍ୟାନରୁ ଶୁଣି ଆସିଛେ ଏବଂ ଭାଲୁ ଉପଦ୍ରବରେ ତାର କେମିତି ପ୍ରତିଫଳନ ହେଇଛି ସେ କଥାକୁ ମଧ୍ୟ ଆମେ ସଂକ୍ଷେପରେ ଆଲୋଚନା କରିଥିଲେ। ଆଜି ବିଷୟବସ୍ତୁ ଉପରକୁ ଯିବା, ବିଷୟବସ୍ତୁ ଆଲୋଚନା କରିବା। ଗୋଟିଏ ବସା ଉଠା କରିବା ଘର ବୋଲି ମଞ୍ଚଟିକୁ ଧରି ନିଆଯାଇପାରେ। ଖଟିଆଟିଏ ପଡ଼ିଛି ଗୋଟିଏ କୋଣକୁ, ଆଉ ଗୋଟାଏ କୋଣରେ ଛୋଟ ଟିପଏଟିଏ ଉପରେ ଟିଭି ଓ ରେଡ଼ିଓଟିଏ। କାନ୍ଥରେ ବ୍ରୁସଲି ଠାରୁ ଆରମ୍ଭ କରି ଯାବତୀୟ ଅଭିନେତ୍ରୀ ଏବଂ ଅଭିନେତାମାନଙ୍କର ବିଜ୍ଞାପନ କାଗଜ ମରାଯାଇଅଛି। ଗୋଟିଏ ଯୋଡ଼ିଏ ଚେୟାର ଇତସ୍ତତ ରହିଛି। ଗୋଟିଏ ପାଖକୁ କୁସ୍ତି କରିବାର ସରଞ୍ଜାମ। ଦୃଶ୍ୟ ଆରମ୍ଭରେ ରେଡ଼ିଓଟି ଖୁବ୍ ଚଢ଼ା ସ୍ୱରରେ ବାଜୁଛି। ମଞ୍ଚର ପ୍ରାୟ ମଝାମଝି ସମ୍ମୁଖକୁ ଶୀର୍ଷାସନରେ କୈଳାସ। ବୁଝିପାରିଲ ପିଲେ? ଯେତେବେଳେ ଗୋଟେ ନାଟକ ମଞ୍ଚସ୍ଥ ହୁଏ, ନାଟକର ବିଭିନ୍ନ ଦିଗ ପ୍ରତି ଗୁରୁଜୀ ଗତ ଶ୍ରେଣୀରେ ପୂର୍ବରୁ ଯେଉଁ ଏକାଙ୍କିକା ପଢ଼େଇଥିଲେ ସେଠି ଆଲୋଚନା କରିଥିଲେ। ତେଣୁ ମୁଁ ତା ବିଷୟରେ ଅଧିକ କିଛି ଆଲୋଚନା କରିବିନି। ଆମେ ଏତିକି ଜାଣିବା ଯେ ନାଟକ ପୂର୍ବରେ ଯେତେବେଳେ ମଞ୍ଚସ୍ଥ ହେଉଥିଲା, ସେଠି ଦୁଇ ପ୍ରକାର ଥିଲା। ଗୋଟିଏ ଥିଲା ମୁକ୍ତାକାଶରେ ନାଟକ ମଞ୍ଚସ୍ଥ ହେଉଥିଲା, ଯେଉଁଥିରେ ଯେଉଁ ମଞ୍ଚର ଷ୍ଟେଜର ଚାରିପଟ ଖୋଲା ଥିଲା, ଦର୍ଶକ ଚାରିପଟେ ରହି ନାଟକକୁ ଦେଖିପାରୁଥିଲେ। ଆଉ ଗୋଟିଏ ପ୍ରକାର ଥିଲା ଯେଉଁଠିକି ଆମେ ଡ୍ରାମା କହୁଛେ ବା ସିଏ ନାଟକ ପଛରେ ପରଦା ରହୁଥିଲା, ପରଦା ଆଗରେ ଅଭିନେତା ଅଭିନେତ୍ରୀମାନେ ଅଭିନୟ କରୁଥିଲେ, ଦର୍ଶକ ତାର ସମ୍ମୁଖ ଭାଗରେ ରହି ଦେଖିପାରୁଥିଲେ।
ସେମିତି ମନ ଇଚ୍ଛା ଯେଉଁଠି ରହିଲେ ଦେଖିପାରିବେ ନାହିଁ। ପଛପଟେ ଯେଉଁ ଦୃଶ୍ୟ ଅଭିନୟ, ଯେଉଁ ଦୃଶ୍ୟର କଥା, ଯେଉଁ କାହାଣୀ ମଞ୍ଚସ୍ଥ ହେଉଥିବ, ସେଇଭଳିଆ ଗୋଟେ ପରଦା ଟଣା ହେଇଥିବ, ସ୍କ୍ରିନ୍, ତାର ସମ୍ମୁଖରେ ଅଭିନେତା ଅଭିନେତ୍ରୀମାନେ ଅଭିନୟ କରୁଥିବେ ଏବଂ ସେମାନଙ୍କର ସମ୍ମୁଖ ଭାଗରେ ଦର୍ଶକ ବସିଥାନ୍ତି। ତେଣୁ ଏଠି ମଧ୍ୟ ନାଟ୍ୟକାର ଯେତେବେଳେ ଏକାଙ୍କିକାଟି ଆରମ୍ଭ କଲେ, ସେତେବେଳେ ତାର ଦୃଶ୍ୟଟିକୁ ବର୍ଣ୍ଣନା କରିଛନ୍ତି। କ'ଣ ସେଇଠି ନା ପଛପଟେ ଯେଉଁ ସ୍କ୍ରିନ୍ ଟଣା ହେଇଛି, ପରଦାଟି ଅଛି, ସେଇଠି ଦେଖିବାକୁ ମିଳୁଛି ଯେ ଗୋଟେ ବସା ଉଠା କରିବାର ଘର ବୋଲି ମଞ୍ଚଟିକୁ ଧରି ନିଆଯାଉ। ବସା ଉଠା କରିବାର ଗୋଟେ ଘର, ଖଟିଆଟିଏ ପଡ଼ିଛି ଗୋଟାଏ କୋଣକୁ। ଖଟିଆ ମାନେ ଖଟ, ଶୋଇବାର ସେଜ ଗୋଟେ କୋଣ ପଡ଼ିଛି। ଆଉ ଗୋଟେ କୋଣରେ ଛୋଟ ଟି ପଏଟିଏ, ଟିଭି ଓ ରେଡ଼ିଓଟିଏ। ମାନେ ଗୋଟେ ମୁଁ ଆଗରୁ କହିଥିଲି ଯେ ଏଇଟା ଗୋଟେ ବ୍ୟାଚୁଲାର ମେସ୍। କିଛି ପାଠ ପଢ଼ିବା ପିଲା ସେ ମେସ୍ରେ ରହୁଛନ୍ତି। ତେଣୁ ଯେମିତି ଗୋଟେ ଅସଜଡ଼ା ପରିବେଶ, ଗୋଟେ ତଳେ ଗୋଟେ ଖଟଟେ, ଗୋଟେ ଟି ପଏଟେ ନାଇଁ, ଗୋଟେ ରେଡ଼ିଓଟେ, ଗୋଟେ ଟିଭିଟେ ଅଛି। ଆଉ ଗୋଟେ ବଡ଼ ଜିନିଷ ପିଲା ଦେଖିବ ଯେ ଯେଉଁଠି ବ୍ୟାଚୁଲାର ରହନ୍ତି, ସେ କାନ୍ଥ ବାଡ଼ରେ କ'ଣ ନା କ'ଣ ଫଟୋ ମରା ହେଇଥିବ, ପୋଷ୍ଟର ଲାଗିଥିବ, ନହେଲେ ଚିତ୍ର କରାହେଇଥିବ, ଲେଖା ହେଇଥିବ, ନାଇଁ କି? ଆପଣମାନେ ହଷ୍ଟେଲ କାନ୍ଥରେ ଯେମିତି ସବୁ ଲେଖା ଲେଖି ଚିତ୍ର ମାରୁଥି କରିଥିଲେ, ନାଇଁ? ତେଣୁ ଦେଖିବ ଯେ କାନ୍ଥରେ ବ୍ରୁସଲି ଠାରୁ ଆରମ୍ଭ କରି ଯାବତୀୟ ଅଭିନେତ୍ରୀ ଏବଂ ଅଭିନେତାମାନଙ୍କର ବିଜ୍ଞାପନ କାଗଜ ମରାଯାଇଛି। ସେ କାନ୍ଥରେ ଲାଗିଛି। ବ୍ରୁସଲି ଠାରୁ ଆରମ୍ଭ କରି ଅଭିନେତା ଅଭିନେତ୍ରୀ ହେଇଥିବ କି କ୍ରିକେଟ ପ୍ଲେୟାର ହେଇଥିବ, ଯାହାକୁ ଯେଉଁ ଯିଏ ପସନ୍ଦ କରେ, ନାଇଁ କି, ସେ କାନ୍ଥରେ ସେମିତିଆର ଫଟୋ ସବୁ ଲାଗିଛି। ଆଉ ଗୋଟେ ଯୋଡ଼ିଏ ଚେୟାର ଇତସ୍ତତ ରହିଛି, ଏଣେ ତେଣେ ହେଇକିରି ଗୋଟେ ଦୁଇଟା ଚେୟାର ପଡ଼ିଛି। ଆଉ ଗୋଟେ ପାଖକୁ କୁସ୍ତି କରିବାର ସରଞ୍ଜାମ, ଏକ୍ସରସାଇଜ କରିବା ପାଇଁ, କୁସ୍ତି କସରତ କରିବା ପାଇଁ ତାର ସବୁ ସରଞ୍ଜାମ ପଡ଼ିଛି। ଏମିତିରେ ଦୃଶ୍ୟ ଆରମ୍ଭ। ଏ ଦୃଶ୍ୟ ଆରମ୍ଭରେ ଦେଖିବେ ଯେ ଗୋଟେ ରେଡ଼ିଓ ଖୁବ୍ ଚଢ଼ା ସ୍ୱରରେ ବାଜୁଛି, ଉଚ୍ଚ ଶବ୍ଦ, ଚଢ଼ା ସ୍ୱର ଅର୍ଥ ଟିକେ ଉଚ୍ଚ ସ୍ୱରରେ ଜୋର ସାଉଣ୍ଡ କରି ବାଜୁଛି। ମଞ୍ଚର ପ୍ରାୟ ମଝାମଝିରେ ସମ୍ମୁଖକୁ ଶୀର୍ଷାସନରେ କୈଳାସ। କହିଥିଲି ଏଇଠି ଯେଉଁ ଚରିତ୍ର ଗୋଟେ ଅଛି କୈଳାସ, ଏଇଠି ହେଉଛି ଏକାଙ୍କିକାର ହାସ୍ୟ ଚରିତ୍ର। ଇଏ ସେ ରୁମ୍ର ମଝିରେ ଶୀର୍ଷାସନରେ ଅଛି। ଶୀର୍ଷାସନ ମାନେ ମୁଣ୍ଡ ତଳକୁ ଥିବ, ପାଦ ଉପରକୁ ଥିବ, ନାଇଁ, ସେ ଆସନରେ ଅଛି। ଆଉ ସେ ସମୟରେ ସୁରେଶ, ଆଉ ଗୋଟିଏ ଚରିତ୍ର ଯିଏ ଅଛି ସୁରେଶ, ଇଏ କ'ଣ କରିଛି ନା ହାତରେ ଦୁଇଟା ମୁଗୁର ଭାଙ୍ଗୁ ଭାଙ୍ଗୁ ବାରମ୍ବାର ଗୋଟାଏ ଦିଗରୁ ପ୍ରବେଶ କରି ଅନ୍ୟ ଦିଗରେ ପ୍ରସ୍ଥାନ କରୁଛି ଏବଂ ମୁହଁରୁ ଗୋଟିଏ ଗୋଟିଏ ପରିକ୍ରମା ସହିତ ନମ୍ବର ସଂଯୋଗ କରୁଛି। ଧରିନିଆଯାଉ ବର୍ତ୍ତମାନ ସେ 10ରେ ପହଞ୍ଚୁଛି। ବହିରେ ଦେଖିବ ପିଲେ, ଗୋଟେ ଦେଶ ହେଇଥିବ, ଦେଟା କାଟିଦେବ, ଏକାର କାଟିଦେବ, 10ରେ ପହଞ୍ଚିଛି। ତାପରେ ପ୍ରତି ଥରରେ ଗୋଟିଏ ଗୋଟିଏ ନମ୍ବର ଯୋଗ କରୁଛି, ଯେମିତି 11, 12 ଇତ୍ୟାଦି। ବୁଝିପାରିନଥିବ ବୋଧେ ଏ କଥାଟି କ'ଣ କହୁଛି ନା, ପ୍ରଥମେ ଦେଖାଗଲା ଯେ ଯେଉଁ ମଞ୍ଚ ଘର କଥା କୁହାହେଇଛି, ସେ ଘରର ମଝାମଝିରେ କୈଳାସ ଶୀର୍ଷାସନରେ ଅଛି ଆଉ ସୁରେଶ ସେତେବେଳକୁ ମୁଗୁର ଭାଙ୍ଗୁଛି। ଦେଖିଥିବ ପିଲେ, ଯେଉଁ ଏକ୍ସରସାଇଜ କରିବା ପାଇଁ ଗୋଟେ ଏମିତି ଧରି ଟାଣନ୍ତି ଆଉ ଛାଡ଼ନ୍ତି, ଟାଣନ୍ତି ଛାଡ଼ନ୍ତି ଏକ୍ସରସାଇଜ କରିବା ପାଇଁ, ସେଇଠି ଧରି ସେ ସେମିତି ମୁଗୁର ଭାଙ୍ଗୁଛି ଆଉ ଘରର ଏପଟରୁ ସେପଟକୁ ଯିବା ଆସିବା କରୁଛି। ଥରେ ଯାଇ ଥରେ ଆସିଲେ ତାର ଏକ ହୁଏ। ତେଣୁ ସେ ଯେମିତି ଆମେ ଯିବା ଆସିବାକୁ ଗଣୁଛେ 1, 2, 3, 4, ସେମିତି ସେଠି କୁହାଯାଇଛି ଯେ ଧର 10, 10 ପରେ ଆରମ୍ଭ ହେଲା, ଆଉ ଗୋଟେ ଥର ହେଲେ 11, 12, ଏମିତି କହି କହି ସେ ଏଣେ ତେଣେ ଏପଟେ ସେପଟେ ଯିବା ଆସିବା କରୁଛି। ଠିକ୍ ଏଇ ସମୟରେ ନିଶାକର ଏବଂ ଗୋପୀ ହାତରେ ବଜାର ଥଳି ସେମାନେ ଭିତର ଘରୁ ଆସୁଛନ୍ତି ଏବଂ ଏହିପରି ଏକ ସମୟରେ ଏକ ଅପ୍ରତ୍ୟାଶିତ ସମ୍ବାଦଟି ରେଡ଼ିଓ ଘୋଷଣା କରୁଛି। କୈଳାସ ଶୀର୍ଷାସନରେ ଅଛି, ସୁରେଶ ମୁଗୁର ଭାଙ୍ଗୁଛି, 1, 2, 3, 4 ଗଣୁଛି। ଏମିତି ସମୟରେ ମେସ୍ର ମ୍ୟାନେଜର ବାବୁ ହେଉଛନ୍ତି ନିଶାକର ବାବୁ, ଆଉ ଗୋପୀ ହେଉଛି ମେସ୍ର ଚାକର। ଏ ଦୁଇ ଜଣ କ'ଣ କରିଛନ୍ତି? ହାତରେ ଥଳି ଥଳି, ଥଳି ଅର୍ଥ ବ୍ୟାଗ୍, ବ୍ୟାଗ୍ ଧରିକିରି ମାର୍କେଟ ଯିବାକୁ ବାହାରିଛନ୍ତି। ନାଇଁ, ବଜାର ଗଲେ ଜିନିଷପତ୍ର ଆଣିଲେ ମେସ୍ରେ ରୋଷେଇବାସ ହେବ। ଏମାନେ ବାହାରିଛନ୍ତି, ଘର ଭିତରୁ ବାହାରି ଆସୁଛନ୍ତି। ଆଉ ଏ ସମୟରେ କ'ଣ ହେଇଛି ନା, ରେଡ଼ିଓରେ ଗୋଟେ ଅପ୍ରତ୍ୟାଶିତ ସମ୍ବାଦ ପ୍ରକାଶିତ ହେଉଛି। ଗୋଟେ ଅଜବ ସମ୍ବାଦ ଗୋଟେ। ରେଡ଼ିଓ ବାଜୁଥିବା ସଙ୍ଗୀତ ହଠାତ୍ ବନ୍ଦ ହେଇଯାଇଛି। କିପରି ଏକ କିମ୍ଭୂତ କିମାକାର ଶବ୍ଦ। ରେଡ଼ିଓ ବାଜୁଥିଲେ ସିନା ଆମକୁ କଥା ଶୁଭିବ। ସେଠି ରେଡ଼ିଓଟି ବନ୍ଦ ହେଇଯାଇଛି। କିମ୍ଭୂତ କିମାକାର ଶବ୍ଦ ଗୋଟେ ହେଲା। ତାପରେ ହଠାତ୍ ଘୋଷଣା ହେଲା, ରେଡ଼ିଓରେ ଘୋଷଣା ହେଲା। କ'ଣ ଘୋଷଣା ହେଲା ନା, ଘୋଷଣା ମୁଁ ପଢ଼ୁଛି, ଆପଣ ବହି ଦେଖନ୍ତୁ। ସେ ଘୋଷଣା କ'ଣ ହେଇଛି ନା, ଏକ ଜରୁରୀ ଘୋଷଣା। ଗୋଟିଏ ଭାଲୁ ହଠାତ୍ ଉତ୍କ୍ଷିପ୍ତ ହୋଇ ଜଙ୍ଗଲ ଭିତରୁ ପଳେଇ ଆସି ଆମର ଏ ସହର ଭିତରେ ଡୁକି ପଡ଼ିଛି। ସେ ଯେକୌଣସି ଜାଗାରେ ଥାଇପାରେ, ଯେକୌଣସି ଜାଗାରେ ପହଞ୍ଚିପାରେ, ଯେକୌଣସି ଲୋକର ଯେକୌଣସି ମୁହୂର୍ତ୍ତରେ ଯେକୌଣସି କ୍ଷତି କରିପାରେ। ଶୀର୍ଷାସନରେ ଥିବା କୈଳାସର ଗୋଡ଼ ଦୁଇଟା ତଳକୁ ଓହ୍ଲେଇ ଆସିଛି ଏବଂ ସେ ପ୍ରାୟ ଫ୍ଲାଟ୍। ମୁଗୁର ଭାଙ୍ଗୁଥିବା ସୁରେଶ ମହିଷାସୁର ମର୍ଦ୍ଦିନୀ ପରି ଭଙ୍ଗୀରେ ସ୍ଥିର ଏବଂ ନିଶାକର ଓ ଗୋପୀ ଆସୁ ଆସୁ ଠିଆ ହୋଇପଡ଼ିଛନ୍ତି। ରେଡ଼ିଓଟି ମଧ୍ୟ ସେତିକିରେ ସେମିତି କେଁ କଟ କଟ ଆୱାଜ କରି ଚାଲିଛି। ବାହାରୁ ଦେବକାନ୍ତ ଓ ମନମୋହନ ଆସିଲେ। ଏମାନଙ୍କର ଏପରି ଅବସ୍ଥା ଦେଖି ବିସ୍ମିତ। ମନମୋହନ ଯାଇ ରେଡ଼ିଓ ବନ୍ଦ କରିଦେଇଛି। ତାପରେ ଫ୍ଲାଟ୍ ହୋଇ ପଡ଼ିଥିବା କୈଳାସକୁ ଉଠେଇ ଦେଇ ସିଧା ଠିଆ କରାଇ ଦେଇଛି। ଦୃଶ୍ୟଟି ପିଲେ ଟିକେ ଲକ୍ଷ୍ୟ କର। ଘର ଭିତରର କଥା। କୈଳାସ ଶୀର୍ଷାସନରେ ଥିଲା, ସୁରେଶ ମୁଗୁର ଭାଙ୍ଗୁଥିଲା, ଆଉ ନିଶାକର ଗୋପୀ ବଜାର ଯିବା ପାଇଁ ବ୍ୟାଗ୍ ଧରି ଆସୁଥିଲେ। ଏମିତି ସମୟରେ ରେଡ଼ିଓରେ ଗୋଟେ ଅପ୍ରତ୍ୟାଶିତ ସମ୍ବାଦ ପ୍ରକାଶିତ ହେଲା। ସମ୍ବାଦଟି କ'ଣ ନା, ବଣ ଭିତରୁ ଗୋଟେ ଭାଲୁ ବାହାରି ଆସିଛି। କେଉଁଠି ନା କେଉଁଠି ଗୋଟେ ଜାଗାରେ ସେ ଲୁକି ଥାଇପାରେ, ଅର୍ଥ ଲୁଚି ରହିଥିବ। ସେ କେଉଁ ଜାଗାରେ ବି ପହଞ୍ଚି ଯାଇପାରେ, କେତେବେଳେ ବି ପହଞ୍ଚି ଯାଇପାରେ, କାହାର କ'ଣ ନା କ'ଣ କିଛି କ୍ଷତି କରିଦେଇପାରେ। ଯେତେବେଳେ ଭାଲୁ କଥା ନାଁ ପଡ଼ିଛି, ସମସ୍ତଙ୍କ ମନରେ ଭୟ। ଏ କୈଳାସ ଯେଉଁ ଶୀର୍ଷାସନରେ ଥିଲା, ମୁଣ୍ଡ ତଳକୁ ପାଦ ଉପରକୁ, ସିଧା ସେ ପାଦ ତଳେ ଆସି ପଡ଼ିଯାଇଛି, ଫ୍ଲାଟ୍ ତଳେ ଶୋଇ ପଡ଼ିଛି। ଆଉ ସିଏ ସୁରେଶ ଯେଉଁ ମୁଗୁର ଭାଙ୍ଗୁଥିଲା, ସେ ମୁଗୁର ଭାଙ୍ଗିବାଟା ମୁଁ କହିଥିଲି ଏମିତି ଟାଣେ ଆଉ ଛାଡ଼େ। ତେଣୁ ସେ ସେତେବେଳେ କ'ଣ କରିଛି? ଏମିତି ଟାଣିକିରି ରହିଯାଇଛି, ସେମିତି ଏକା ରହିଯାଇଛି। ମହିଷାସୁର ମର୍ଦ୍ଦିନୀ ମୁଦ୍ରା। ମହିଷାସୁର ଯେତେକୁ ମାରିବା ପାଇଁ ଯେତେବେଳେ ଦୁର୍ଗା କ'ଣ କରିଥିଲେ, ତାଙ୍କର ତ୍ରିଶୂଳ ନିକ୍ଷେପ କରିଥିଲେ, ସେତେବେଳେ ସେ ଯେମିତି ମୁଦ୍ରାରେ ରହିଯାଇଛନ୍ତି ଏମିତି, ସେମିତି ସୁରେଶ ବି ରହିଯାଇଛି। ଏମିତି ସେ ମୁଗୁର ଟାଣିଛି ଆଉ ଛାଡ଼ିନି, ରହିଯାଇଛି। ମାନେ ଏତେ ଭୟ ହେଇଯାଇଛି, ଯେଉଁଠିକି ଆମେ କହୁଛେ ଯେ ଷ୍ଟାଚ୍ୟୁ ପାଲଟି ଯିବା, ଯିଏ ଯେଉଁଠି ଯେମିତି ସେମିତି ଗୋଟେ ସ୍ତମ୍ଭ ଭଳିଆ ରହିଯିବା, ସ୍ତବ୍ଧ ହେଇଯିବା। ସେମିତି ନିଶାକର ଆଉ ଗୋପୀ ମଧ୍ୟ ଯେମିତି ଆସୁଥିଲେ ସେଇ ଜାଗାରେ ଠିଆ ହେଇଯାଇଛନ୍ତି। ତ ହଠାତ୍ ଘର ଭିତରକୁ ପଶି ଆସିଛି ମନମୋହନ ଆଉ ଦେବକାନ୍ତ। ମନମୋହନ ଦେବକାନ୍ତ ଯେତେବେଳେ ଆସିଛନ୍ତି, ଦେଖିଲେ ଇଏ କିଏ ଅବସ୍ଥା ଘରେ ଏମିତି କ'ଣ, ସିଏ ଗୋଟେ ଫ୍ଲାଟ୍ ଏଇ ତଳେ ପଡ଼ିଛି, ଇଏ ଗୋଟେ ଏ ସୁରେଶ ମହିଷାସୁର ମର୍ଦ୍ଦିନୀ ଭଳିଆ ରହିଛି, ଇଆଡ଼େ ନିଶାକର ଗୋପୀ ଷ୍ଟାଚ୍ୟୁ ପାଲଟିକିରି ଅଛନ୍ତି, କ'ଣ ହେଇଛି? ସେ ସମୟରେ ରେଡ଼ିଓ ଟିକେ କଟର କଟର ଶବ୍ଦ କରି ଚାଲିଛି। ମନମୋହନ ଯାଇ ରେଡ଼ିଓ ଟିକେ ବନ୍ଦ କରିଦେଇଛି। ତାପରେ ଆରମ୍ଭ ହେଇଛି ସଂଳାପ, ଡାଇଲେକ୍ଟ ଆରମ୍ଭ ହେଇଛି। ମନମୋହନ କହୁଛି, କଥା କ'ଣ? ଘର ଭିତରେ ଆଟମ୍ ବମ୍ ପଡ଼ିଛି ନା କ'ଣ? ସମସ୍ତେ ଏମିତି ଅବସ୍ଥାରେ କ'ଣ ହେଇଛି? ଏ କୈଳାସ, କୈଳାସକୁ ଯାଇ ଉଠେଇଛି, ଏସବୁ ଘର ଭିତରେ ଏମିତି କ'ଣ ଅଛ? ଏଟା କ'ଣ ଗୋଟେ ବଡ଼ ଅସୁବିଧା ହେଇଯାଇଛି ନା କ'ଣ? ଆଟମ୍ ବମ୍ ପଡ଼ିଲା ଭଳିଆ ରହୁଛି। ମାନେ ବ୍ୟାଚୁଲାର ଷ୍ଟାଇଲରେ କଥା କହିବା ଏଠି ନାଇଁ। କୈଳାସ କହୁଛି ଭାଲୁ। ମନମୋହନ, ଭାଲୁ? ଭାଲୁ କ'ଣ? କିଏ ନିଶାକର ବାବୁ, କଥା କ'ଣ? ମନମୋହନ ଯେତେବେଳେ କୈଳାସକୁ ଉଠେଇଛି, ପଚାରିଛି, କୈଳାସ କହୁଛି ଭାଲୁ, ଭୟଭୀତ ହେଇ ବିସ୍ମିତ ହେଇ କହୁଛି। ମନମୋହନ କହିଲା, ଭାଲୁ କ'ଣ? କ'ଣ ନିଶାକର ବାବୁ, କ'ଣ ହେଇଛି?
ନିଶାକର, ସହର ଭିତରକୁ ପଶି ଆସିଛି ଭାଲୁ। ମନମୋହନ, ଆପଣ ଗୋଟେ ମହାଗାଲୁ। ଏମିତି କହି ବଜାର ଯିବା ବନ୍ଦ କରିଦେବେ, ଆଉ ଯାହା ପଚା ପୋକରା ପରିବା ଅଛି ତାକୁ ମେଣ୍ଟେଇ ଦେବେ ନାଇଁ। ନିଶାକରକୁ ଯେତେବେଳେ ପଚାରିଛି ମନମୋହନ, ନିଶାକର କହିଛି ସହର ଭିତରକୁ ପଶି ଆସିଛି ଭାଲୁ, ଅର୍ଥାତ୍ ସହର ଭିତରକୁ ଗୋଟେ ଭାଲୁ ପଳେଇ ଆସିଛି। ମନମୋହନ ତାକୁ ଟିକେ ପରିହାସ କରି କହିଛି, ଉପହାସ କଲା ଭଳିଆ କଥା କହିଛି ଯେ ଆପଣ ଗୋଟେ ମହାଗାଲୁ, ସେ ଶଳା ସେ ଭାଲୁ ସିନା ଭିତରକୁ ଆସିଛି, ଆପଣ ତାଠୁ ଆହୁରି ବଡ଼ ଗାଲୁ। ବଡ଼ ଗାଲୁ ଅର୍ଥ ଆପଣ ଗୋଟେ ତେଢ଼ା ମେଢ଼ା ଲୋକ। ଏମିତି କହିକିରି ଭାଲୁ ଆସିଛି କହିଦେବେ, ଆଜି ଆଉ ବଜାର ବାଟ ଯିବେନି, ପନିପରିବା ଆଣିବେନି, ଏ ମେସ୍ ଭିତରେ ଘର ଭିତରେ ଯାହା ପୋକରା ପଚକା ପନିପରିବା ଶୁଖିଲା ହେଇକିରି ପଡ଼ିଥିବ ସେତିକିରେ ଆଜି ଦିନଟା ଯେମିତି କେମିତି ମେସ୍ ଚଲେଇଦେବେ। ଆଉ ଗୋପୀ, ନାଇଁ ଆଜ୍ଞା, ରେଡ଼ିଓ କହିଲା ପରା। ଗୋପୀଟା ସାନ ପିଲାଟା ନାଇଁ, ଚାକର ପିଲାଟା, ଏତେ କଥା ଜାଣୁନି। ସେ କହିଲା ନାଇଁ ଆଜ୍ଞା, ରେଡ଼ିଓ କହିଲା ପରା। ମନମୋହନ, ଓ ରେଡ଼ିଓ କହିଲା? କୈଳାସ, ଆରେ ରେଡ଼ିଓ ସିନା ବଜାର ଦର, ପାଣିପାଗ, ବନ୍ୟା, ମରୁଡ଼ି ଏସବୁ ମିଛ କହେ, ହେଲେ ଭାଲୁ ଖବରଟା କାହିଁକି ଗାଲୁ କରିବ? କୈଳାସ, ମୁଁ କହିଥିଲି ପିଲାଟି ଗୋଟେ ହାସ୍ୟ ଅଭିନେତା। ମନ ଗୋପୀ ଯେତେବେଳେ ରେଡ଼ିଓ କହିଲା ପରା ବୋଲି କହିଛି, ମନମୋହନ କହିଲା ଓ ରେଡ଼ିଓ କହିଲା, ତାମାନେ ଏଇଟା ଗୋଟେ ସତ କଥା ହେଇନଥିବ। ତ ଗୋଟେ ଦେଖିଥିଲେ ସିନା ସତ କଥା। ରେଡ଼ିଓ କହିଲା ଗୋଟେ ଜଙ୍ଗଲରୁ ଭାଲୁ ଆସିକିରି ସହର ଭିତରେ ପଶିଯାଇଛି। କୈଳାସ ସେତେବେଳେ କହୁଛି ନାଇଁ ମନମୋହନ, ରେଡ଼ିଓ ସିନା ବଜାର ଦର, ପାଣିପାଗ, ବନ୍ୟା, ମରୁଡ଼ି ଏସବୁରେ ମିଛ କହେ। ପିଲେ ଦେଖିଥିବ ରେଡ଼ିଓରେ କହିଦିଏ ଆଜି ଏତିକି ସମୟ ବେଳକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଦେଖିଲା ବେଳକୁ ସେତେବେଳକୁ ବର୍ଷା କିଛି ହେଉନଥିବ, ଖରା ହେଉଥିବ। ପୁଣି କହିଦିଅ ବଜାର ଦର ଏତିକି ହେଇଗଲା, ସେତିକି ହେଇଗଲା, କିନ୍ତୁ ମାର୍କେଟ ଯାଇ ଦେଖିଲା ବେଳକୁ ପ୍ରକୃତରେ ସେ ଦର ସେତିକି ନଥିବ। ତେଣୁ ବେଳେବେଳେ ଆମେ କଥା ପ୍ରସଙ୍ଗରେ କହୁଛେ ଯେ ରେଡ଼ିଓ କହିବା କଥାଟା ସତ ନାହିଁ। କିନ୍ତୁ ଏବେ ଆମର ବିଜ୍ଞାନରେ ଏତେ ଅଗ୍ରଗତି ହେଲାଣି ଯେ ସେମାନେ ଯେଉଁ ଅନୁସାରେ ହିସାବ କରି କହୁଛନ୍ତି ତାହା ହେଇଯାଉଛି। ଏବେ ଯେତେବେଳେ ଆମର ବାତ୍ୟା ଆସୁଛି, ବନ୍ୟା ଆସୁଛି, ରେଡ଼ିଓରେ ଯାହା କହୁଛି, ଟେଲିଭିଜନରେ ଯାହା ଦେଖାଉଛି, କ'ଣ ହେଉନି? ହେଉଛି। କିନ୍ତୁ ସେତେବେଳେ ଏଇଟିର ଏତେ ସଠିକ୍ ତଥ୍ୟ ଯେହେତୁ ମିଳିପାରୁନଥିଲା, ତେଣୁ ଲୋକଙ୍କର ଗୋଟେ ଧାରଣା ଥିଲା ଯେ ରେଡ଼ିଓରେ ଯେଉଁ ବନ୍ୟା, ବାତ୍ୟା କି ମରୁଡ଼ି କଥା ଆସୁଛି, ବଜାର ଦର କଥା ଆସୁଛି, ଏଗୁଡ଼ା ସବୁ ମିଛ କଥା କହେ। ତେଣୁ ସୁରେଶ କହୁଛି ହେଲେ ଏ ଭାଲୁ ଖବରଟା କାହିଁକି ଗାଲୁ କରିବ? ଗୋଟେ ହସେଇଲା ଭଳି କଥା କହିଛି ଯେ ଭାଲୁ ଖବରଟା ସେ କାହିଁକି ମିଛରେ କହିବ, ଆ ଦ୍ୱାରା ତାର ଲାଭ କ'ଣ ନାଇଁ କି? ନିଶାକର କହୁଛି ତା ଛଡ଼ା ମୁଁ ପରୀକ୍ଷା କରି ନେଇଛି, ସକାଳ ଖବରଟା ସତ ହେଇଯାଏ ବେଳେବେଳେ। ଆମର ଗୋଟେ କଥା ଅଛି, ସକାଳୁ ପାହାନ୍ତିଆକୁ ଯଦି ସ୍ୱପ୍ନ ଦେଖିବ, ନିଦ ଭାଙ୍ଗିଲା ବେଳକୁ ଯଦି ସକାଳ ହେଇଯାଇଥିବ, ଲୋକ କହନ୍ତି ଯେ ଏ ସକାଳ ସ୍ୱପ୍ନଟା ସତ ହେଇଯାଏ। ସେମିତି ନିଶାକର ବି କହୁଛି ଯେ ମୁଁ ଅନେକ ଥର ପରୀକ୍ଷା କରିଛି, ଦେଖି ନେଇଛି ଯେ ସକାଳରେ ଯେଉଁ ଖବରଟା ପ୍ରକାଶିତ ହୁଏ ସେଇଠି ବେଳେବେଳେ ସତ କଥା ହୁଏ, ସତ ଖବର ହୁଏ, ନାଇଁ କି? ମନମୋହନ କହୁଛି ହେଲା ଏବେ ଭାଲୁ ନାମକ ଜୀବଟିଏ ସହର ଭିତରକୁ ପଶି ଆସିଛି, ଆସୁ, ସେଥିରେ ତମର ଆମର କ'ଣ ହେଇଯିବ? ମନମୋହନ ବଢ଼ିଆ କଥା କହୁଛି ଯେ ଯଦି କେଉଁଠି ରେଡ଼ିଓରେ ଗୋଟେ ଖବର ପ୍ରସାରିତ ହେଲା, ଗୋଟେ ଜଙ୍ଗଲ ଭିତରୁ ଭାଲୁ ଆସି ସହର ଭିତରେ ରହିଯାଇଛି, ତାହେଲେ କ'ଣଟା ଗୋଟେ ଏମିତି ହେଇଗଲା? ଧରିନିଅ ଭାଲୁ ନାମକ ଜୀବଟିଏ ସହର ଭିତରକୁ ପଶି ଆସିଛି, ଆସୁ, ସେଥିରେ ତମର ଆମର କ'ଣଟା ହେଇଯିବ? ଯେ ସିଏ ମାର୍କେଟ ଯିବନି, ତୁ ଏଇଠି ଫ୍ଲାଟ୍ ହେଇ ପଡ଼ିଥିବୁ, ସିଏ ସିଆଡ଼େ ମହିଷାସୁର ମର୍ଦ୍ଦିନୀ ମୁଦ୍ରାରେ ଅଛି, ଏଇଟା ଗୋଟେ କ'ଣ? ଏଁ ଗୋପୀ କହିଛି କ'ଣ ହୋଇଯିବ? ଆପଣ ସହରରେ ରହିଛନ୍ତି, ଆପଣ କୋଉଠୁ ଜାଣିବେ ଭାଲୁ ଆମ୍ପୁଡ଼ା କି ଭୟାନକ? ପିଲା ଲୋକଟା ଗାଁ ଗହଳିରୁ ଆସିଛି, ଶୁଣିଛି କୋଉଠି ଗାଁ ମାନଙ୍କରେ ଏମିତି ସବୁ ବନ୍ଧ ତୁଠରେ, ପୋଖରୀ ତୁଠରେ, ଗାଁ ମନ୍ଦିରରେ ପାଖରେ ବସିକିରି ଗପ କହିବାର ଶୁଣିଛି, ଭାଲୁ ଗୋଟେ ଏମିତି ଥିବ, ରାମ୍ପି ଦେବ, ଭାଲୁ ରାମ୍ପୁଡ଼ାଟା ଭାରି କଷ୍ଟ। ପିଲା ଲୋକ କୋଉଠି କେବେ କ'ଣ ଶୁଣିଥିଲା, ତେଣୁ ସିଏ ଏବେ କହିଦେଉଛି କ'ଣ ହେଇଯିବ? ଆପଣ ଏଇଟା ସହଜରେ କହିଦେଉଛନ୍ତି, ଆପଣ ତ ସହରରେ ଅଛନ୍ତି, ଆଉ ଭାଲୁ କଥା କୋଉଠୁ ଜାଣିବେ? ଆପଣ କୋଉଠୁ ଜାଣିବେ ଭାଲୁ ଆମ୍ପୁଡ଼ା କି ଭୟାନକ? ଆମ୍ପୁଡ଼ା ଅର୍ଥ ରାମ୍ପୁଡ଼ିବା। ଭାଲୁ ରାମ୍ପିବାଟା କେତେ ଭୟାନକ, କେତେ ଭୟଙ୍କର, ଆପଣ କୋଉଠୁ ଜାଣିବେ? ଆରମ୍ଭ କରିଦେଇଛି କୈଳାସ, ସସେମିରା ସସେମିରା ସସେମିରା। ସୁରେଶ ଚୁପ୍ ଚୁପ୍। ଇଏ ହସେଇଲା ଭଳିଆ କଥା ଯାହା କହିବ, ସସେମିରା।
ଏଥିପାଇଁ ମୁଁ ତମକୁ ପୂର୍ବରୁ ଏ ଗପଟି ଶୁଣାଇଥିଲି ଯେ ସସ୍ୟମୀରା ଗପଟା କ'ଣ। ଭାଲୁ କଥା ଯେତେବେଳେ ଆସିଛି, ଭାଲୁ କଥାକୁ ଲିଙ୍କ କରିଦେଇକି, ଭାଲୁ କଥାକୁ ଯୋଡ଼ି ଦେଇକିରି କୈଳାସ କହୁଛି ସସେମିରା ସସେମିରା ସସେମିରା। ସୁରେଶ କହୁଛି ଚୁପ୍ କର। ମନମୋହନ କହୁଛି ସେଇଟା କି ମୀରା କହିଲୁ? କୈଳାସ ସସେମିରା। ରାଜେନ୍ଦ୍ର ତବ ପୁତ୍ରସ୍ୟ ଯଦି କଲ୍ୟାଣମିଚ୍ଛସି ଦେହି ଦାନಂ ଦ୍ୱିଜାତିଭ୍ୟଃ ଦେବତାରାଧନಂ କୁରୁ। କୈଳାସ ମନେ ପକାଇ ଦେଇଛି, ମୁଁ ଯେଉଁ ଚାରୋଟି ଶ୍ଲୋକ କହିଥିଲି, କାଳିଦାସ ରଜା ପୁଅର ପିଶାଚ ଦୋଷରୁ ମୁକ୍ତ କରିବା ପାଇଁ ଚାରୋଟି ଶ୍ଲୋକ କହିଥିଲେ। ଚାରିଟି ଅକ୍ଷରକୁ ଆଦ୍ୟ ଅକ୍ଷରରେ ରଖି ତାର ଶେଷ ଶ୍ଲୋକଟି ଥିଲା ଯେ କ'ଣ? ରାଜେନ୍ଦ୍ର ତବ ପୁତ୍ରସ୍ୟ ଯଦି କଲ୍ୟାଣମିଚ୍ଛସି ଦେହି ଦାନಂ ଦ୍ୱିଜାତିଭ୍ୟଃ ଦେବତାରାଧନାಂ କୁରୁ। କୈଳାସ ହସେଇଲା ଭଳିଆ କଥା କହୁଛି ଯେ ସସ୍ୟମୀରା କି ମୀରା କହିଲୁ କ'ଣ? ସସ୍ୟମୀରା କଥା କହୁଛୁ ତ, ଯୋ ଭାଲୁ ରଜା ପୁଅର ଜିଭରେ ସସ୍ୟମୀରା ଲେଖିଦେଇଥିଲା, ଆଉ କାଳିଦାସ ତାକୁ ସେ ଦୋଷରୁ ମୁକ୍ତି କରିଥିଲେ, ନାଇଁ କି? ସେ ଉପାଖ୍ୟାନଟିକୁ ମନେ ପକାଇ ଦେଇଛନ୍ତି। ଏ ଗୋଟିଏ ଶ୍ଲୋକ ମାଧ୍ୟମରେ ସସ୍ୟମୀରା ଉପାଖ୍ୟାନଟିକୁ ଏ ଏକାଙ୍କିକା ସହିତ ନାଟ୍ୟକାର ଯୋଡ଼ି ଦେଇଛନ୍ତି। ସୁରେଶ କହୁଛି ଚୁପ୍, ଭାଲୁ କଥା କହୁ କହୁ ଆମ ଆଗରେ ତେଲୁଗୁ କହୁଛି। ଆରେ ସିଏ ତ ସଂସ୍କୃତର ଶ୍ଲୋକ କହିଲା, ଇଏ ତେଲୁଗୁ କଥା କୁଆଡ଼ୁ ଆଇଲାଣି? ବେଳେବେଳେ ଆମେ କହୁନେ, ଯେଉଁମାନେ ସାଙ୍ଗସାଥି ଥଟ୍ଟା ମଜା କଲାବେଳେ ଜଣେ ଇଂଲିଶ କହିଲା ହେଲେ କହୁଛି ଏ ସେ ତେଲୁଗୁ ଯାହା କହନାରେ, ଅର୍ଥ ସେ ବୁଝିପାରୁନି। ତେଣୁ ଇଂଲିଶ ବୁଝିବା ନ ବୁଝୁ, ଇଂଲିଶକି ତେଲୁଗୁ କହିବା, ତେଲୁଗୁକୁ ସଂସ୍କୃତ କହିବା, ସଂସ୍କୃତକୁ ତେଲୁଗୁ କହିବା, ଇଏ ଗୋଟେ ବେଚୁଲାର ସମୟର କଥା କହିବାର ଢଙ୍ଗ। ତେଣୁ ସେ ସଂସ୍କୃତର ଶ୍ଲୋକ କହିଲେ ମଧ୍ୟ ସୁରେଶ ତାକୁ କହୁଛି ଚୁପ୍, ଭାଲୁ କଥା କହୁ କହୁ ଆମ ଆଗରେ ତେଲୁଗୁ କହୁଛୁ। କହିଲା ସେ ତେଲୁଗୁ ନୁହେଁ, ସଂସ୍କୃତ। ସୁରେଶ କହୁଛି ହେଲା ତ କ'ଣ ହେଇଗଲା ସେଇଠୁ? ଭାଲୁ ସାଙ୍ଗରେ ଏ ସଂସ୍କୃତର ସମ୍ପର୍କ କ'ଣ? ଗୋଟେ କୁଆଡ଼େ କଥା କୁଆଡ଼େ ଯାଇ ପହଞ୍ଚିଲାଣି ପିଲେ ଲକ୍ଷ୍ୟ କର। ଭାଲୁ ଆଇଛି, ରେଡ଼ିଓରେ ଖବର ପ୍ରସାରିତ ହେଇଛି, ସେ ଭିତରେ ସସ୍ୟମୀରା କଥା ପଳେଇଲାଣି, ତାପରେ ପୁଣି ଭାଲୁ ସାଥିରେ ସଂସ୍କୃତର ସମ୍ପର୍କ କ'ଣ? କହିଲା ସେ ତେଲୁଗୁ ନାହିଁ ସଂସ୍କୃତ କହିଲେ। ସୁରେଶ କହୁଛି ହେଲା ତ କ'ଣଟା ଏମିତି ଗୋଟେ ହେଇଗଲା ଯେ ଭାଲୁ ସାଙ୍ଗରେ ସଂସ୍କୃତର ସମ୍ପର୍କ କ'ଣ? କୈଳାସ କହୁଛି ବହୁତ ଘନିଷ୍ଠ ସମ୍ପର୍କ। ଭାଲୁ ଜାତିଟା ନିଶ୍ଚୟ ସଂସ୍କୃତରେ ପଣ୍ଡିତ, ନହେଲେ ଗଛରେ ଚଢ଼ିଥିବା ମଣିଷ ଜିଭ ଭିତରେ ସସ୍ୟମୀରା ଲେଖିଦେଲା କାହିଁକି? ଆରେ କାଳିଦାସ ଥିଲେ ବୋଲି ସିନା ତାକୁ ଡିସାଇଫର କଲେ, ନହେଲେ ପୁଅକୁ ଭଲ କରିବା ପାଇଁ ରାଜାଙ୍କୁ ସେ ଭାଲୁର ଆଶ୍ରୟ ନେବାକୁ ତ ପଡ଼ିଥାନ୍ତା। ହସେଇବା ପାଇଁ କୈଳାସ କହୁଛି ଯେ ଭାଲୁ ସାଥିରେ ସଂସ୍କୃତର ସମ୍ପର୍କ ନାହିଁ ବୋଲି କ'ଣ କହୁଛୁ ସୁରେଶ? ସଂସ୍କୃତ ଆଉ ଭାଲୁର ସମ୍ପର୍କ ନିଶ୍ଚୟ ଅଛି, ନହେଲେ ଦେଖୁନୁ ସେ ଯେଉଁ ରଜା ପୁଅଟା ଗଛରେ ଥିଲା, ଟିକିଏ ବିଶ୍ୱାସଘାତକତା କଲା ବୋଲି ଭାଲୁ ତା ଜିଭକୁ ଟାଣି ତା ଉପରେ ସସ୍ୟମୀରା ଲେଖିଦେଲା। ଯଦି ସଂସ୍କୃତ ଆଉ ନଥାଲା, ଭାଲୁ ତାହେଲେ ସସ୍ୟମୀରା ଲେଖିଲା କାହିଁକି? ଆଉ ସେ ସସ୍ୟମୀରା କଥାଟାକୁ କାଳିଦାସ କେତେ ବା କେମିତି ବୁଝି ଯାଇ ପାରିଲେ ଯେ ସେ ସଂସ୍କୃତରେ ତାକୁ ଚାରିଟା ଶ୍ଲୋକ କରିଦେଇକିରି ତାର ସେ ଦୋଷରୁ ମୁକ୍ତି କରିଦେଲେ? ହେଲେ କାଳିଦାସ ସେତେବେଳେ ଥିଲେ ବୋଲି ସିନା ରଜା ପୁଅକୁ ଏ ଦୋଷରୁ ମୁକ୍ତ କଲେ। ଯଦି ମନେକର କାଳିଦାସ ନଥାନ୍ତେ ତ ବିକ୍ରମାଦିତ୍ୟ ରାଜାଙ୍କୁ କ'ଣ କରିବାକୁ ପଡ଼ିଥାନ୍ତା? ତ ପୁଣି ସେ ଭାଲୁକୁ ଡାକି ଆଣିକିରି ରଜା ପୁଅରୁ ମୁକ୍ତି କରିବାକୁ ପଡ଼ିଥାନ୍ତା। ଏଇଟା ହସେଇବା ପାଇଁ କୈଳାସ ଏ ଧରଣର କଥା କହୁଛି। ଦେବକାନ୍ତ କହୁଛି ହଁ ହଁ, ମନେ ପଡ଼ୁଛି, ମନେ ପଡ଼ୁଛି, କୌଣସି ଏକ ଭାଲୁ ବିଶ୍ୱାସଘାତକ ବନ୍ଧୁ ଜୀବରେ ସସ୍ୟମେରା ଲେଖିଦେଇଥିଲା। ଏ ଦେବକାନ୍ତ ଚରିତ୍ର ଟିକେ ପିଲେ ଦେଖିବ। ଦେବକାନ୍ତ ଚରିତ୍ରଟି ଏଇଠି ଗୋଟେ ଷ୍ଟୁଡେଣ୍ଟ ଯିଏ କମ୍ପିଟେଟିଭ ପ୍ରିପେୟାର ହେଉଛି, ବୁଝିଲା? କମ୍ପିଟେଟିଭ ପାଇଁ ପ୍ରସ୍ତୁତି ହେଉଥିବାର ଗୋଟେ ଷ୍ଟୁଡେଣ୍ଟ। ତେଣୁ ତାକୁ ଯୋଉଠି କହିଲେ ସେ ଗୋଟେ କହୁଥିବ ହଁ ଏଇଟା ମୁଁ ଶୁଣିଛି, ଆମ ବହିରେ ଲେଖା ହେଇଥିଲା, ଏବେ ଏମିତି ପରୀକ୍ଷାରେ ପଡ଼ିଥିଲା, ଏ ଧରଣର କଥା କହିବା, ଯିଏ ଯାହା ଢଙ୍ଗରେ କଥା କହିବା। ତେଣୁ ଦେବକାନ୍ତ କହୁଛି ହଁ ହଁ ମନେ ପଡ଼ୁଛି, କୌଣସି ଏକ ଭାଲୁ ବିଶ୍ୱାସଘାତକ ବନ୍ଧୁର ଜିଭରେ ସସ୍ୟମୀରା ଲେଖିଦେଇଥିଲା। ନିଶାକର, ତାମାନେ ବୁଝିଲେ କି ନାହିଁ? ଭାଲୁ ବିଶ୍ୱାସଘାତକତା ଆଦୌ ସହିପାରେ ନାହିଁ। ଗୋପୀ ଯା, ବଜାର ଥଳିଟା ରଖିଦେ, ଆଜି ଆଉ ବଜାର ଯିବା ସମ୍ଭବ ନୁହେଁ। ନିଶାକର ଏଇଟା ଚାହୁଁଥିଲା।
ଦେବକାନ୍ତ, କୈଳାସ, ସୁରେଶ ଏ ଯେଉଁ କଥୋପକଥନ ଭିତରୁ ବର୍ତ୍ତମାନ ଆମେ ସିଦ୍ଧାନ୍ତରେ ପହଞ୍ଚିଗଲେ ଯେ ଭାଲୁ ସବୁ କରେ, କିନ୍ତୁ ବିଶ୍ୱାସଘାତକକୁ କେବେ ସହ୍ୟ କରିପାରେନି। ତେଣୁ ପିଲା ରଜା ପୁଅର ଜିଭରେ ଲେଖିଦେଇଥିଲା। ନିଶାକର କହୁଛି ଯେ ତା ମାନେ ଆପଣ ବୁଝିଲେ କି ନାହିଁ, ଭାଲୁ ବିଶ୍ୱାସଘାତକକୁ ଆଦୌ ସହ୍ୟ କରିପାରେ ନାହିଁ। ତେଣୁ ଗୋପୀକି ପରାମର୍ଶ ଦେଇଛି ଯେ ଗୋପୀ, ଯା ସେ ବ୍ୟାଗ ରଖିଦେ, ଆଜି ଆଉ ବଜାର ଯିବାର ନାହିଁ, ବଜାର ଯିବା ବନ୍ଦ ହେଲା, ମେସ୍ ଯେମିତି ସେମିତି ଚାଲିବ। ସୁରେଶ, ତା ମାନେ ଆପଣ ଭାଲୁକୁ ଡରୁଛନ୍ତି? କିଏ କହିଛି? ସୁରେଶ କହୁଛି ନିଶାକରକୁ, ଆପଣ ତା ମାନେ ଆପଣ ଭାଲୁକୁ ଡରୁଛନ୍ତି? ମନମୋହନ, କାହିଁକି ଡରୁଛନ୍ତି କୁହନ୍ତୁ? ନିଶାକରକୁ ପଚରା ହେଇଛି, ଯଦି ତମେ ଡରିକିରି ବଜାର ଯିବନି, ଏଠି ରହିଯିବ, ତାମାନେ ଆପଣ ଭାଲୁକୁ ଭୟ କରୁଛନ୍ତି। ତେଣୁ ମନମୋହନ ପଚାରୁଛି କାହିଁକି ଡରୁଛନ୍ତି କୁହନ୍ତୁ? କୈଳାସ, ସସେମିରା ସସେମିରା, ଅର୍ଥ ବିଶ୍ୱାସଘାତକ। ଦେବକାନ୍ତ କହିଦେଲା ବିଶ୍ୱାସଘାତକ ନାଇଁ। କୈଳାସ ପୁଣି ଆଉଥରେ ଆସିବା ପାଇଁ ସେମିତି କହୁଛି, ରାଜେନ୍ଦ୍ର ତବ ପୁତ୍ରସ୍ୟ ଯଦି କଲ୍ୟାଣମିଚ୍ଛସି। ଅର୍ଥ ସେ ସସେମିରା ଉପାଖ୍ୟାନ ଟିକେ ଯୋଡ଼ି ଦଉଛି ଯେ ଯିଏ ବିଶ୍ୱାସଘାତକତା କରିବ ଭାଲୁ ତାକୁ କେବେ ଛାଡ଼ିବ ନାହିଁ, ଭାଲୁ ତାକୁ ଦଣ୍ଡ ଦବ, ତେଣୁ ଭାଲୁକୁ ଭୟ ଅଛି ନାଇଁ। ତେଣୁ କୈଳାସ କହୁଛି ରାଜେନ୍ଦ୍ର ତବ ପୁତ୍ରସ୍ୟ ଯଦି କଲ୍ୟାଣମିଚ୍ଛସି। ଏ ଯେଉଁ ଧାଡ଼ିଏ ଧାଡ଼ିଏ ଆଣି ଏଇଠି କୁହାଯାଉଛି, ଏଟାର ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ସେ ସସେମିରା ଉପାଖ୍ୟାନଟିକୁ ମନେ ପକାଇବା ପାଇଁ ଆଉ ଭାଲୁର ସମ୍ପର୍କକୁ ଯୋଡ଼ିବା ପାଇଁ କୁହାଯାଉଛି। ମନମୋହନ କହୁଛି ଖାଆନ୍ତୁ ଖାଆନ୍ତୁ ନିଶାକର, ଖୁଆନ୍ତୁ ଖୁଆନ୍ତୁ ନିଶାକର ବାବୁ ଯଦି କଲ୍ୟାଣମିଚ୍ଛସି। କଥାଟା ତେଲୁଗୁରେ ହଉ କି ସଂସ୍କୃତରେ ହଉ, ମନମୋହନ ଏ କଥା କହିଲା। ଦେଖ କେତେ ସୁନ୍ଦର ସଂଳାପ ଲେଖାଯାଇଛି, ଆମେ ଏଠୁ ଦେଖିପାରିବା। କୈଳାସ ହସେଇବା ପାଇଁ କହୁଛି ଯେ ରାଜେନ୍ଦ୍ର ତବ ପୁତ୍ରସ୍ୟ ଯଦି କଲ୍ୟାଣମିଚ୍ଛସି। ମନମୋହନ ସେତେବେଳେ କହୁଛି ଯେ ଖୁଆନ୍ତୁ ଖୁଆନ୍ତୁ ନିଶାକର ବାବୁ ଯଦି କଲ୍ୟାଣମିଚ୍ଛସି। ଅର୍ଥାତ୍ ନିଶାକର ବାବୁ, ଯେ ଆପଣ ଯଦି ନିଜର କଲ୍ୟାଣ ଚାହୁଁଛନ୍ତି, ଯଦି କଲ୍ୟାଣ ଇଚ୍ଛସି, ଇଚ୍ଛସି ଇଚ୍ଛା କରିବା, ଆପଣ ଯଦି ନିଜର କଲ୍ୟାଣ ଇଚ୍ଛା କରୁଛନ୍ତି ତାହେଲେ ଖୁଆନ୍ତୁ ଖୁଆନ୍ତୁ, ଅର୍ଥ ଭଲ ଭଲ ଜିନିଷ ରାନ୍ଧିକିରି ଖାଇବାକୁ ଦିଅନ୍ତୁ ମେସ୍ରେ। ଆଉ ମେସ୍ ବନ୍ଦ କରିଦେବେ, ଖାଇବାକୁ ଦେବେନି, ଇଏ କି କଥା? ଦେବକାନ୍ତ, ନହେଲେ ଭାଲୁ ଆପଣଙ୍କୁ କଦାପି ନିଷ୍କୃତି ଦେବ ନାହିଁ। ଆମେ ମେସ୍ରେ ରହୁଛୁ, ପଇସା ଦଉଛୁ, ଯଦି ଆମକୁ ଭଲ ଖାଇବାକୁ ଦବନି ତାହେଲେ ଆପଣ କହିବା କଥା ରକ୍ଷା କରିପାରିଲେନି, ବିଶ୍ୱାସଘାତ କଲେ। ଯିଏ ବି ମେସ୍ରେ ରହୁଛି ମାନେ କ'ଣ ଆଗରୁ କହିଥିବ ନା, ତ ମେସ୍ରେ ରହିଲେ ଖାଇବା ଏଇଆ, ଆମେ ତୁମକୁ ଏତିକି ସୁବିଧା ଦେବୁ, ସୁଯୋଗ ଦେବୁ, ସବୁ କଥା କହିଥିବେ। ଯଦି ସେତିକି କରିପାରୁନାହାନ୍ତି ତାମାନେ ବିଶ୍ୱାସଘାତ କଲା। ତେଣୁ ଏଇଠି ଦେବକାନ୍ତ କହିଦେଇଛି ଯେ ଆପଣ ଭଲ ଯେଉଁ ଖାଇବା କଥା ଏଠି ମନମୋହନ କହୁଛି ସେଇଟା କରନ୍ତୁ, ଯଦି ନ କରିବେ ତାହେଲେ ଭାଲୁ ଆପଣଙ୍କୁ କେବେ ନିଷ୍କୃତି ଦେବ ନାହିଁ, କ୍ଷମା ଦେବନି, ଛାଡ଼ିବନି। ନିଶାକର ସେମିତି କହିବେନି, ମୁଁ କାହିଁକି ଖୁଏଇବି? ଆରେ ଭାଲୁ, ମୁଁ କ'ଣ ଏମିତି ଅପରାଧ କରିଛି ଭାଲୁ ମୋତେ ଦଣ୍ଡ ଦେବ ବୋଲି ମୁଁ ଖୁଆଇବି? ମୁଁ କାହିଁକି ଖୁଆଇବି? ମନମୋହନ, କେ ଜାଣି। ଦେଖାଗଲା ଆପଣ କୌଣସି ନା କୌଣସି ଗୋଟିଏ କାରଣରୁ ଭାଲୁକୁ ଡରୁଛନ୍ତି। ଆପଣ ଯେହେତୁ ମାର୍କେଟ ଯିବେନି କହୁଛନ୍ତି, ପରିବା ଆଣିବେନି କହୁଛନ୍ତି, ତାମାନେ କୌଣସି ନା କୌଣସି ଗୋଟେ କାରଣରୁ ଆପଣ ଭାଲୁକୁ ଡରୁଛନ୍ତି। ସଂସ୍କୃତ ଶ୍ଲୋକରୁ ଏକଥା ମଧ୍ୟ ଜଣାଗଲା। ସଂସ୍କୃତ ଶ୍ଲୋକଟି ମଧ୍ୟ କ'ଣ କହିଛି ଯେ ରାଜା, ଯଦି ତମ ପୁଅର ମଙ୍ଗଳ ଚିନ୍ତା କରୁଛ ତାହେଲେ ବ୍ରାହ୍ମଣମାନଙ୍କୁ ଭୋଜନ ଦିଅ, ଦାନ ଦିଅ, ଆଉ ଦେବତାର ଆରାଧନା କର ଯଦି କଲ୍ୟାଣ ଇଚ୍ଛା କରୁଛ। ଯଦି କଲ୍ୟାଣ ଇଚ୍ଛା କରିବା କଥା କୁହାଯାଇଛି, ତାହେଲେ ସଂସ୍କୃତ ଶ୍ଲୋକରୁ ଏକଥା ଜଣାଗଲା ଯେ ଭାଲୁ ବିଶ୍ୱାସଘାତକମାନଙ୍କୁ ଘୃଣା କରେ, ସେ କେବେ ସାହାଯ୍ୟ କରେନି, ଆଉ ଆପଣ ଭାଲୁକୁ ଡରୁଛନ୍ତି, ତାମାନେ କାହିଁକି? ଆପଣ ଗୋଟେ ବିଶ୍ୱାସଘାତକ ହେଇଥିବେ। ଯଦି ଆପଣ ବିଶ୍ୱାସଘାତକ ନୁହଁ ତାହେଲେ ଆପଣ ଭାଲୁକୁ କାହିଁକି ଡରିବେ? ଏକରେ ଆପଣ ଭାଲୁକୁ ଡରୁଛନ୍ତି, ଆଉ ସଂସ୍କୃତ ଶ୍ଲୋକ କହୁଛି ଯେ ଭାଲୁ ବିଶ୍ୱାସଘାତକକୁ ଘୃଣା କରେ। ତେଣୁ ସାଧାରଣ ଇକ୍ୱେସନରେ, ଗୋଟେ ଜେନେରାଲ ଇକ୍ୱେସନରେ ଏଇ ସିଦ୍ଧାନ୍ତରେ ଆମେ ପହଞ୍ଚି ପାରୁ ଯେ ଆପଣ ଗୋଟେ ବିଶ୍ୱାସଘାତକ। ନାଇଁ, ଭାଲୁ ବିଶ୍ୱାସଘାତକକୁ ଘୃଣା କରେ, ଆପଣ ଭାଲୁକୁ ଡରିକିରି ଯାଉନାହାନ୍ତି। ତେଣୁ ଏଇ ଯେଉଁ ଦୁଇଟା ଯାକ ଜିନିଷକୁ ଯଦି ଆମେ LH ଆଉ RHS ରେ ରଖି ଦେଖିବା ଯେ ଆପଣ ଗୋଟେ ବିଶ୍ୱାସଘାତକ ନାଇଁ। ସୁରେଶ, ଆପଣ ଜଣେ ବିଶ୍ୱାସଘାତକ।
ନିଶାକର କହିଲେ, କ'ଣ କହିଲେ, କ'ଣ କହିଲେ? ମନମୋହନ, ଆହା, ରାଗୁଛନ୍ତି କାହିଁକି ସାର୍? ମେସ୍ରେ ଆପଣ ଛୋଟ ବଡ଼ ବିଶ୍ୱାସଘାତକତା ନ କଲେ ମେସ୍ ଚଳାଇବାଟା ଭାରି କଠିନ। ତେଣୁ ଭାଲୁ ଯଦି ଆକ୍ରମଣ କରେ ଆମେ ନିଶ୍ଚୟ ଡିଫେଣ୍ଡ କରିବୁ। ଯାଆନ୍ତୁ, ବଜାର ଯାଆନ୍ତୁ, ମୋ ଭାଇଟାର ଆଜି ଇଣ୍ଟରଭ୍ୟୁ, ଠିକ୍ ସମୟରେ ଯାଇ ନ ପହଞ୍ଚିଲେ। ମନମୋହନର ଭାଇ ହେଉଛି ଦେବକାନ୍ତ। ଦେବକାନ୍ତ ପାଠ ପଢ଼ୁଛି, ଦେବକାନ୍ତର ଗୋଟେ ଇଣ୍ଟରଭ୍ୟୁ ଅଛି, ସେ ଠିକ୍ ସମୟରେ ଯିବାକୁ ପଡ଼ିବ। ତେଣୁ ମେସ୍ରେ ରୋଷେଇ ହେଲେ ତ ଖାଇ ପିଇକିରି ଠିକ୍ ସମୟରେ ଯିବାକୁ ପଡ଼ିବ। ସେ କହିଲେ, ମନମୋହନ କହୁଛି ଯେ ଆପଣ ଏମିତି ରାଗୁଛନ୍ତି କାହିଁକି ସାର୍? କାହାକୁ? ନିଶାକରକୁ କହୁଛି। ମେସ୍ରେ ଆପଣଙ୍କର ଛୋଟ ବଡ଼ ବିଶ୍ୱାସଘାତକତା ନ କଲେ ମେସ୍ ଚଳାଇବାଟା କ'ଣ ସହଜ? ଏଇଟା ଭାରି କଠିନ ବେପାର, ବଡ଼ କଷ୍ଟ। କହିଥିବେ ଯାହା କରିବାଟା ସହଜ କଥା ନୁହଁ। ତେଣୁ ଆପଣ ଛୋଟ ମୋଟ ବିଶ୍ୱାସଘାତକ ହେଇଥିବ, ପିଲା ଲୋକ ସେ କହିଦେଲା, ଆପଣ କାହିଁକି ସେଥିପାଇଁ ରାଗୁଛନ୍ତି? ବରଂ ରାଗନ୍ତୁନି। ତେଣୁ ଭାଲୁ ଯଦି ଆପଣ ଆକ୍ରମଣ କରେ ଆମେ ନିଶ୍ଚୟ ଡିଫେଣ୍ଡ କରିବୁ, ଅର୍ଥ ରକ୍ଷା କରିବୁ, ପ୍ରତିରୋଧ କରିବୁ। ଡିଫେଣ୍ଡର ଅର୍ଥ ହେଉଛି ରକ୍ଷା କରିବା, ପ୍ରତିରୋଧ କରିବା। ତେଣୁ ଆପଣ ଯାଆନ୍ତୁ, ଯଦି ଭାଲୁ ଆପଣଙ୍କୁ ଆକ୍ରମଣ କରୁଛି ଆମେ ଆପଣଙ୍କୁ ନିଶ୍ଚୟ ରକ୍ଷା କରିବୁ। କାହିଁକିନା ମୋ ଭାଇଟାର ଇଣ୍ଟରଭ୍ୟୁ ଅଛି, ଯଦି ସେ ଠିକ୍ ସମୟରେ ଯାଇ ନ ପହଞ୍ଚିବ ତାହେଲେ କ'ଣ ହେବ? ନିଶାକର ବାବୁ କହିଲେ, ହୋଟେଲରେ ଖାଆନ୍ତୁ। ଗୋପୀ, ଆଜି ମେସ୍ର ରୋଷେଇ ବନ୍ଦ, ଯା। ନିଶାକର ବାବୁକୁ ଆଉ ଶୁଣିଲେନି। ସେ କହିଲେ, ଯାହା ହେଉଛି ହଉ, ଆଜି ରୋଷେଇ ହେବନି, ମେସ୍ ଆଜି ବନ୍ଦ, ଯାହାର ଦରକାର ଅଛି ସେ ହୋଟେଲରେ ଖାଆନ୍ତୁ। ତେଣୁ ସ୍ପଷ୍ଟ କରିଦେଲେ ଯେ ହୋଟେଲରେ ଖାଆନ୍ତୁ। ଗୋପୀ, ଆଜି ମେସ୍ରେ ରୋଷେଇ ବନ୍ଦ, ଯା। ଗୋପୀ ଘର ଭିତରକୁ ଚାଲିଗଲା। ଆମେ ମଧ୍ୟ ଚାଲିଯିବା। ବର୍ତ୍ତମାନ ଆଉ ବିଷୟବସ୍ତୁକୁ ଆଗକୁ ନେବାନି, ଏତିକିରେ ବିଷୟବସ୍ତୁକୁ ଶେଷ କରିବା। ପରବର୍ତ୍ତୀ ଶ୍ରେଣୀରେ ଆମେ ଆର ଅନ୍ୟ ବିଷୟକୁ ଆଲୋଚନା କରିବା। ତାହେଲେ ବର୍ତ୍ତମାନ ତମେ ଲକ୍ଷ୍ୟ କରିପାରିଥିବ, ଏଇଠି ଯେଉଁ ଥିଲା ଆମର ନାନା ଆଶା ଆଶଙ୍କାରେ ମ୍ରିୟମାଣ ଗୋଟିଏ ମେସ୍ର ଅନ୍ତେବାସୀ ଅବଲୀଳା କ୍ରମେ ସେମାନଙ୍କର ପାଇଖାନାରୁ ଘରକୁ ଭାଲୁ ପଶି ଆସିଥିବାର ଜାଣିପାରିଛନ୍ତି। ଏ ବିଷୟଟି ଆମର ପରବର୍ତ୍ତୀ ଶ୍ରେଣୀରେ ଆମେ ଆଲୋଚନା କରିବା, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଭାଲୁକୁ ଆବିଷ୍କାର କରିନାହିଁ। ଭାଲୁ ଆସିଛେ ବୋଲି ଖବର ପାଇଛେ, କୌଣସି ନା କୌଣସି କାରଣରୁ ଭାଲୁ ଆସି ପହଞ୍ଚି ଯାଇଛି, କିନ୍ତୁ ଭାଲୁ ବାଥରୁମରେ ଥିବା ପର୍ଯ୍ୟନ୍ତ ଆମେ ଆଗକୁ ଯାଇନେ। ଏ ବିଷୟକୁ ଆମେ ପରବର୍ତ୍ତୀ ଶ୍ରେଣୀରେ ଆଲୋଚନା କରିବା। ବର୍ତ୍ତମାନ ପାଇଁ ପ୍ରଶ୍ନ ଦେଖିବା। ରେଡ଼ିଓରୁ ଜରୁରୀ ଘୋଷଣା ଶୁଣିବା ବେଳକୁ ସୁରେଶ କ'ଣ ଭାଙ୍ଗୁଥିଲା? ରେଡ଼ିଓରୁ ଜରୁରୀ ଘୋଷଣା ଶୁଣିବା ବେଳକୁ ସୁରେଶ ମୁଗୁର ଭାଙ୍ଗୁଥିଲା। ମୁଁ କହିଥିଲି ଯେ ମହିଷାସୁର ମର୍ଦ୍ଦିନୀ ମୁଦ୍ରା ଭଳିଆ ସେ ଟାଣୁଥିଲା, ଛାଡ଼ୁଥିଲା। କିଏ ଯାଇ ରେଡ଼ିଓ ବନ୍ଦ କରିଦେଇଛି? ମନମୋହନ ଯାଇ ରେଡ଼ିଓ ବନ୍ଦ କରିଦେଇଛି। କେଉଁ ଖବରଟା କେତେବେଳେ ସତ ହୋଇଯାଏ ବୋଲି ନିଶାକର କହିଛନ୍ତି? ସକାଳ ଖବରଟା। ନିଶାକର କହିଛି ଯେ ସକାଳ ଖବରଟା ବେଳେବେଳେ ସତ ହେଇଯାଏ। ପିଲାମାନେ, ଆଜିର କାଳାଂଶକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ଶ୍ରେଣୀରେ ଆର ଅନ୍ୟାନ୍ୟ ବିଷୟବସ୍ତୁ ପଢ଼ିବା, ଆଲୋଚନା କରିବା। ତେଣୁ ଆଜି ପାଇଁ ରହୁଛି, ଧନ୍ୟବାଦ।